ଆଜ୍ଞା ମାନେ ଗୋଟେ ବୈଷ୍ଣବ ବିରାଡ଼ିର କଥା କହୁଛେଁ, ଆପଣଙ୍କୁ ଲାଗିଲେ ଖୁସି ହେବେ, ସେନ୍ତା କଥାଟେ କହୁଛେ। ଯାହା ଆପଣ ଯେମିତି ବି ଆପଣ ଭୁଲ ଭାଲ ଥିଲେ କ୍ଷମା ଦେବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍ କରବେ, କମେଣ୍ଟ କରବେ, ଭୁଲ ସୋଲ ଥିଲେ କ୍ଷମା କରବେ। ଗୋଟେ ରାଜାଟେ ଥିଲା। ସେ ରାଜା ତାର ମନ୍ତ୍ରୀକେ ଡାକଲା, ଆଉ ତାର ଆଉ ଗୋଟେ ମନ୍ତ୍ରୀକେ ଡାକଲା, ଆଉ ଗୋଟେ ମନ୍ତ୍ରୀକେ ଡାକଲା। ସବୁ ମନ୍ତ୍ରୀମାନଙ୍କୁ ଡାକିକରି ସେନୁ ବୋଇଲା, ବାବୁରେ, ତମେ ବିରାଡ଼ି ପଟେ ପଟେ ନିଅ ବୋଇଲା ଯେ ତିନି ପଟ ବିରାଡ଼ି ତିନିଟା, ଗୋଟେ ଭଣାରୀ ଗୋଟେ ହଉଛି ମନ୍ତ୍ରୀ, ଆଉ ଗୋଟେ ଧୁଆ ହଉଛି ଗୋଟେ ମନ୍ତ୍ରୀ, ଆଉ ବୀରବର ହଉଛି ଗୋଟେ ମନ୍ତ୍ରୀ। ବୀରବର ହଉଛି ବୁଦ୍ଧିମାନ ଲୋକ। ତାରୁ ତିନିଟା ତିନି ମନ୍ତ୍ରୀକେ ତିନିଟା ବିରାଡ଼ି ଦେଲା ଯେ ବିରାଡ଼ି ଗୋଟେ ଗୋଟେ ନିଅ ଆର୍ ଗାଏ ପଟେ ପଟେ ନିଅ। ଗୋଟେ ଗୋଟେ ଗାଏ 10-10 ଲିଟର ଗୁରସ ଦଉଥିଲି ଆଜ୍ଞା। ସେ 10-10 ଲିଟର ଗାଏକେ ପଟେ ପଟେ ଦେଲା ଆର୍ ସେଟାକୁ 500-500 ଟଙ୍କା ଦେଲା। ଏଇ ଗାଏକେ ଯତ୍ନ ହବ, ମାସକେ ମାସ 500-500 ଟଙ୍କା ନେବ ବୋଲି, ଗାଏକୁ ଖାଇବା ପିଇବା ଦେବ ବୋଲିକିରି। ଆର୍ ସେମାନେ ଗାଏ ମାନେ ନେଲେ ଆର୍ ବିଲେଇ ପଟେ ପଟେ ନେଇକିରି ଗଲେ ଯେ ଯିଏ ଇ ବିଲେଇକେ ଜହ ଧୁମା କରିପାରବ ସେ ବିଲେଇ ସେ ପ୍ରାଇଜ୍ ପାଇବ, ଆର୍ ଯିଏ ଯଦି ଶୁଖେଇ ଦେବ ସେ ପ୍ରାଇଜ୍ ନି ପାବ ବୋଇଲା। ତାରୁ ସେ ରଜା ବୋଇଲା, ହଁ ଠିକ ଅଛି। ଇଏ ତ ରଜା ହଉଛି ବୀରବର ହଉଛି ବୁଦ୍ଧିମାନ, ଧୁବା ଲୋକ ଭଣାରୀ ଲୋକ କେତେ ବୁଦ୍ଧି ଥିବା ଆଉ ସେମାନଙ୍କର। ସେମାନେ ଏଇଟା କାଁ କହିଛନ୍, ସେ ବିଲେଇ ମାନଙ୍କୁ ନେଇକିରି ଗୁରସ ପିଆଇ ପିଆଇକିରି ଯତ୍ନ ଚିକ୍ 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 କରୁଛନ୍। ତାହେଲେ ଇଏ ବୋଲା ଭକୁଆ ରଜା ହଉ ବୋଲା, ବିଲେଇକି ପରି ଆମେ ତିଆର କରମୁ ଯେ 10-10 ଲିଟର ଗୁର ଆମର ଛୁଆମାନେ ନେଇ ଖାଇକିରି ବୁଦ୍ଧି ପାଇବେ, ଇ ବିଲେଇକି ପରେ ତିଆର କରମୁ ଆର୍ ତାର ଠାନିକେ ନେଇଦେମୁ। ହାଟ ବାଲା ଏ ଛୁଆମାନେ ଗୁରସ ଖାଅ ବେଲା, ସବୁ ଗୁରସ ତାର ଛୁଆମାନେ ଖନା ବଡ଼ ଧୁମା ହେଇକିରି ବୁଦ୍ଧିମାନ ହେବେ। ଗୁରସ ଖାଇଲେ ମନୁଷ୍ୟର ବୁଦ୍ଧି ଟିକେ ଅତକା ହେସି, ଘି ଖାଇଲେ ବୁଦ୍ଧି ଅତକା ହେସି। ତାର ଛୁଆମାନେ ପଢି ପୁଢା କରି ଗୁରସ ଖାଇଲେ, ଘି ଖାଇଲେ। ଆର୍ ଇଏ ବିଲେଇକେ କାଁ କଲା, ଦିନେ ବ୍ୟାନ୍ ଗୁରସ ଫୁଟେଇ ଦେଲା ବନେଇକିରି, ଡବ୍ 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 ଗୁରସ ଫୁଟୁଥାଏ କି ସେ ତାର ବିଲେଇକେ ଧରି ଆଣିଲା। ଧରି ଆଣିଲା ସେ ବିଲେଇକେ ସେ ତତଲା ଗୁରସ ଦେଲା ଥୁତନାକେ ଜାକି ଜାକି ଦେଲା, ଛଟପଟ କରି ସେ ବିଲେଇ ପଲେଇଗଲା। ପଲେଇଗଲା କି ସେ ବିଲେଇ ଆର୍ ପାଖେ ଗୁରସର ପାଖେ ଯିବା ଆନିଗଲା। ତାରୁ ସବେ ଜାଗାରେ ସେମାନେ ଉଞ୍ଜା ଫଳମୂଳ ଦେଇକିରି ସେ ଜିଇଁତା ଖେଡ଼ମେଡ଼ି ହେଇତା ସେ ବିଲେଇ। ତାରୁ ସେ ଧୁଆ ଆରୁ ଭଣାରୀ ବୋଇଲେ ଠିକ ଅଛେ। ଆଉ ତାଙ୍କର ବିଲେଇ ମାନେ ଚିକ୍ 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 କରୁଛନ୍, ଗୁରସ ଖୋଉଛନ୍, ଦିନକ 5 ଲିଟର 4 ଲିଟର ପିଉଛନ୍ ସେ ବିଲେଇ ମାନଙ୍କୁ। ଇ ବିଚାରା ତ ପିଏନି, ଫଳମୂଳ କରି ଜିଇଁଛେ ଖେଡ଼ମେଡ଼ ଖେଡ଼ମେଡ଼ କରୁଛି। ତାରୁ ରାଜା 6 ମାସ ଗଲା ପରେ ଡାକଲା, ତମ ବିରାଡ଼ି ମାନେ ଆନ, ପରୀକ୍ଷା କର୍ମା ବୋଇଲା। ବିରାଡ଼ି ମାନଙ୍କୁ ନେଇକିରି ଗଲେ, ସେମାନେ ସବୁ ହସୁଛନ୍, ସେ ସଭା ଭିତରେ ବସିଛନ୍ ବୋଲିକିରି ହସୁଛନ୍। ଇ ବୁଆ କେନ୍ତା ହସୁଛନ୍ ବୋଲୁଛନ୍ତି ସେମାନେ। ଇ ଦେଖରେ, ଏ ଶଲା ଏ ବୀରବର କେ ଦେଖରେ, ତାର ବିଲେଇ କେନ୍ତା ଖେଡ଼ମେଡ଼ା ହେଇଛି ଆର୍ ଆମର ବିଲେଇ ମାନେ କେନ୍ତା ତିଆରି ହେଇଛି, ଆମେ ପ୍ରାଇଜ୍ ପାଇମା ବୋଲୁଛନ୍ ସେ ଦୁଇଟା। ଆର୍ ହସି ହସିକିରି ସେମାନେ ଉଷଦ ହଉଛନ୍ ସେ ଦୁଇ ଜଣ। ତାରୁ ସବୁକୁ ଡାକଲେ, ଏ ବୋଇଲା ରାଜା ବସିଥନ୍ ସବୁ ସଭାରେ ସବୁ ବସିଲେ, ଡାକଲା, ଆସ ତମର ଆହ ବୀରବର, କେନ୍ତା ତମର ବିଲେଇ ଏନ୍ତା ଶୁଖିଛେ ଖେଡ଼ଖେଡ଼ା ହେଇଛେ, ତମକୁ 10 ଲିଟିରିଆ ଗାଏ ଦେଇଛେଁ, ତମକୁ 500 ଲେଖା ପଇସା ଦେଇଥିଲି ଦରମା, ଆର୍ ତମର ଇଟା କେନ୍ତା ଶୁଖିଗଲା? ଆଜ୍ଞା କାଣା କହିବେ ଆଜ୍ଞା, ବହୁତ ଦୁଃଖର କଥା। କାଣା ଦୁଃଖର କଥା କହ ଆଜ୍ଞା। ଆପଣଙ୍କର ଯେନ୍ ବିଲେଇ ବିରାଡ଼ି ଦେଲେ ଆଦୁ ମତେ ଗୁରସ ନି ପିଲା ଆଜ୍ଞା, ମୁଇଁ ଦେଖି ଚେଷ୍ଟା କରି ଆଜ୍ଞା, ଗୁରସ ମୋଟା ନି ପିଲା। ସେ ଲୋକମାନେ ଖତ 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 ହସିଲେ, ଶଲା ବିଲେଇ ପରେ ଗୁରସ ନିବେ କେନ୍ ଶଲା ଦେଖୁଛୁ ବେଡ଼ାଇ ଶଲା ରଜାର ଅଣ୍ଟା କଟା ଯିବା, ଇହା କାଟବା ଅଣ୍ଟା ବୋଇଲେ। ତାରି ବୋଇଲେ ହସିଲେ କି ଯେ ବୋଇଲେ ଆଜ୍ଞା ମାନେ କାହିଁ ହସୁଛନ୍ ଆଜ୍ଞା ମାନେ, ମୁଇଁ ଏଇଟା ମିଛ କହିମି ଆଜ୍ଞା, ଆପଣ ପରୀକ୍ଷା କରି ଦେଖୁନ୍ ସେ ବିଲେଇକି ବୋଇଲେ। ଏଇ ବୋଇଲା ତାର ମନ୍ତ୍ରୀ ମନ୍ତ୍ରୀ କହିଲା, ଯ ଯ ବିଲସ ଗୁରସ ପାତିଲେ ଆଣ, ଗୋଟେ ଥାଲି ଦିନ ଥାଲି ଆଣିଲେ, ଗୋଟେ ଡାଲିଆ ଥିନ୍ ଆର୍ ଗୁରସ ଥୁଇ ହେଲେ ଆର୍ ସେ ବିଲେଇକେ ଆଣ ବୋଇଲେ। ବିଲେଇ ଦେଖ ସେ ତତଲା ଗୁରସ ଥୁତନା ଜାକିଛେ ଆଜ୍ଞା, ଯିବା ନି ପିଏ। ତାରୁ ସେ ବିଲେଇ ଯେନ୍ତା ପାସ୍କେ ଦେଖିଦେଲା ଗୁରସ କି ସିଆଡ଼େ ସିଆଡ଼େ ପଲେଇ ବସଲା, ସିଆଡ଼େ ପଲେଇ ବସଲା। ତାରୁ ପାସ୍କେ ଟିକେ ଟିକେ ନେଲା, ଆଉ ଟିକେ ବିଲେଇ ଘିଚିଲା ସିଆଡ଼େ, ଗୁରସ ଆଡ଼େ କାଇଁ ଯାଏସି, ସିଆଡ଼େ ଘରକେ ମୁଜାଡ଼େ ମୁହଁ କଲା। ଦେଖିଲେ ଆଜ୍ଞା, ଦେଖିଲେ ଆଜ୍ଞା ବୋଇଲେ ଦେଲେ, ବାକେ ବି ନେଲେ ବିଲେ ଆର୍ ସେ ଗୁରସକେ ଥୁତନା ନି ଦେଲାନ। ହସିଲେ ଲୋକମାନେ, ଦେଖରେ ସାଲେ ବିଲେଇ କେନ୍ତା ଗୁରସ ନି ପିଲା, ଗୁରସ କାଁ ଗୁରସ ନି ପିଲା ବୋଇଲେ। ତାର ସେ ଦୁଇ ଲୋକର ମୁହଁ ତଲ ପଡ଼ିଆ ଧୁଆ ଭଣାରୀ ସେମାନେ କାଁ କରୁଛନ୍, ଆମର ଆମେ ପ୍ରାଇଜ୍ ପାଇମୁ ବୋଲୁଛନ୍ ଆଜ୍ଞା, ଇମାନେ କାଁ ତିଆରି କରୁଛନ୍ ଇ ବିଲେଇ ଆଜ୍ଞା, ମୋର ବିରାଡ଼ି ଆର୍ ମୋଟା ହେଇକିରି, ଆର୍ ମୋଟା ତ 20 କେଜି ଓଜନ ହେଇତା, 10-10 କେଜି ତାଙ୍କର ଓଜନ ଥିବେ, ମାନେ 20 କେଜି ଓଜନ ହେଇତା ପହିଲା। ତାର ହସିଲେ ରାଜା ବାଲା ରାଇଟ୍ କଥା କହୁଛି ବୋଇଲା, ଇଏ ବିଚରା ଯଦି ବିଲେଇ ନେଇ ହେଇତା, ଇତାର ବିଲେଇ ଇ ଦୁଇ ଲୋକ ତିଆରି ହେଇତା, ସେ ପ୍ରାଇଜ୍ ପାଇଲା, ସେ 5 ଲକ୍ଷ ଟଙ୍କା ପାଇଲା, ସେ ଗୁରସ ବି ଖାଇଲେ ତାର ଛୁଆମାନେ, ତାର ବୁଦ୍ଧି ବି ତାର ଛୁଆମାନଙ୍କର ହେଲା, ସବୁ ଏନ୍ତା ଏନ୍ତା କରି ଗଲା। ତେରୁ ସେନୁ ସେ ବେଲା ରଜାକେ ଗୋଟେ ଘାଟେ ବାହାରିଲା, ଗୋଟେ ଭ୍ରୂଣଟେ ବାହାରିଲା ହୋ, ଭ୍ରୂଣ ବୋଲେ ଗୋଟେ ଘାଟେ ହେଲା ସେନୁ। ତାରୁ ସେ ବୈଦକି ଡାକଲା, ହୟ କେନ୍ତା ହୋ ମୋର ଏଇଟା ନେଇ ଛାଡୁଛି ଦେଖ ତ ବୋଇଲା। ଆଜ୍ଞା ଇଟା କାହିଁକି ନି ଛାଡ଼ବା ଆଜ୍ଞା, ଏଇଟା ବଳଦ ଗୁରସ ହେଲା ଛାଡ଼ିଯିବା ବୋଇଲା।
ବଳଦ ଗୁରସ୍ କେନେ ପାମା? ବଳଦ ଗୁରସ୍ ମିଲବା ଆଜ୍ଞା ବୋଇଲା। ସେ ଆପଣ ଖୁଜେ ବୋଲ ନା, ବଳଦ ଗୁରସ୍ ଯଦି ଇଟାକେ ଦେଇଦେମା ବୋଇଲେ ତମର ଘା ଛାଡ଼ିଯିବା ବୋଇଲା। ତାରୁ ଶଙ୍କୁ ଯାକ ଡାକଲା, କହିଲା, ବୀରବରକେ ଡାକଲା, କହିଲା, ହେ ବୀରବର, ବଳଦ ଗୁରସ୍ କେନେ ମିଲବା ହୋ? ହଁ ଆଜ୍ଞା, ମିଲବା ବୋଇଲା। ବୋଇଲେ ପଇସା ନିଅ, ନିଅ, 5000 ଟଙ୍କା ନିଅ ଆର୍ ଯ। ହଁ ବୋଇଲା। ତାର ସମକୁ କହିଲା, କିଏ ଆମେ ବଳଦ ଗୁରସ୍ ନି ପାଉଁ ବୋଇଲେ, ବଳଦ ଗୁରସ୍ ପାଇବେ କେଁ? ନି ପାଉଁ। ତାର ଗଲା ସଲା ଭକୁଆ ରଜା ବୋଇଲା। ତାର ଗଲା ଆରୁ ଘରକେ ଗଲା, ଆରୁ ସେ 5000 ଟଙ୍କା ତାର ଖର୍ଚ୍ଚା ବର୍ଚା ତାର ଛୁଆ ମାନେ କଲେ ଆଉ ଖାନା ପିନା କଲେ। ଆର୍ ସେ କେନ୍ତା ସେ ନିଆ ଆନଲା ବଳଦ ଗୁରସ୍, କେନ୍ତା ବଳଦ ଗୁରସ୍ ନିଆ ଆନଲା ବୋଇଲେ। ତାରୁ ରଜାର ଗୋଟେ ବିରାଟ ବନ୍ଦ ଥାଏ। ରଜା ମାନେ ସେ ବୋଲେ କାଁ କହୁଥିଲେ, ନିଜର ବନ୍ଧେ ନିଜେ ଗାଧୁଥିଲେ, ଅନ୍ୟ ଲୋକ କିଏ ନି ଗାଧୁଥିଲେ। ତାର ଘାଟ ବନାଇଥିବା, ସବୁ ଗୋଟେ କରାଇଥିବା, ସେ ଘାଟକେ ଏକଲା ସେ ରଜା ଗାଧିଯିବା, ରାଣୀ ଗାଧିଯିବା ଆର୍ ପରିବାର ଯାଇ ଗାଧିଯିବା। ଅନ୍ୟ ଲୋକ ଗାଧି ନି ଯାଉନ୍ ସେ ତାଙ୍କର ବନ୍ଦ କି ଅନ୍ୟ ଆଡ଼େ ଗାଧବେ। ସେଦିନ ଯାଇଛି ଆର୍ କାଁ କରୁଛେ ବୀରବର ବେଲା, ବାବୁରେ ଆଜ ଯା ତୁଇ ଛିଡ଼ା କଣ ତୁ ବସେଇଦେଲେ, ଛିଡ଼ା କପଡ଼ା ଲତା ବସେଇଦେଲେ ଆଜ୍ଞା, କଥଲି କୁଥଲା କେନ୍ତା କରି ବସେଇଦେଲେ। ଆର୍ ସେଟା ନେଇକିରି ଗଲା। ଗଲା ଆରୁ ସେନ ସେ ପାନି ଦିନ ବୁଥି ଦଉଛି ଆର୍ ଧୁଆ ମାନେ କେନ୍ତା ପିଟସନ୍, ସେ ତାର ଚଟାନ ଦିନ ପିଟୁଛେ, ଧଡ଼ାକ ଧଡ଼ାକ ପିଟୁଛି। ତାରୁ ଆଇଲେ ଦରୁଆନ ମାନେ, ଏ ସାଲା, ତୁଇ ରଜାର ଘାଟେ କେନ୍ତା ଛିଡ଼ା ପିଟୁଛୁ ରେ? କାଣା ହବ ତୁମେ କହୁଛ? ତମେ ଯ ଯ, ତମ ରଜା କହିଦେବ, ଯ, ଛିଡ଼ା ପିଟୁଛୁ, ଛିଡ଼ା ପିଟୁଛୁ ବୋଲୁଛ ଆର୍ କହୁଛ। ତାରୁ ରଜାକେ କହିଦେଲେ। ତାର ସେଟା ମନ୍ତ୍ରୀ କହିଲେ, ଆର୍ ଗୋଟେ ମନ୍ତ୍ରୀ କେ, ଆବୋ କାଁ ହେଲା ଏଇଟା ଛିଡ଼ା ପିଟୁଛୁ ରଜା ଘାଟେ ହବ? କାଣା କହିବ ସଲେ, ମୋର୍ ବୁଆକେ ପିଲା ଟେ ହେଲା କାଲି ଗା, ହେଥିଲାଗି ଏଇଟା ଛିଡ଼ା ପିଟିଛେଁ ମୁଇଁ ରଜାର ଘାଟ ବଜାର। ମୋର୍ ବୁଆ ଇଟା ଛିଡ଼ା ପିଟା ଏଇଟା ସବୁ ଛୁଆଲି ହେଇଥିଲା ଯେ ତାର ଛୁଆ ପିଟିଛେ। ଏ ଶଲା, ଦେଖ ତ, ତାର ବୁଆ ପରେ ଛୁଆଲି ହେଲା ଗୁରସ୍ ପରେ ଇସଲା ପରେ ଏଇଟା ଛିଡ଼ା ପିଟୁଛି ବନ୍ଧ ଘାଟେ ବୋଇଲେ। ତାର ଧରିଆ ନ ବୋଲେ, ତାକେ ଧରିକି ନେଲେ। ଧରି ନେଲେ ଆରେ ବୋଇଲେ ରଜା ଟାନେ ବୋଇଲେ, ଆଜ୍ଞା, ଇଏ ଆପଣଙ୍କର ସେ ଘାଟେ ଗାଧୁଥିଲା, ଘାଟେ ଆଜ୍ଞା ଛିଡ଼ା ପିଟୁଥିଲା, ଇଏ କଥଲି ପିଟୁଥିଲା, ଆମେ ମନା କଲୁ ଯେ ମୋର୍ ବୁଆ ପିଲା ଟେ ହେଲା ଯେ ମୁଇଁ ଏଇଟା ଛିଡ଼ା ପିଟୁଛେଁ ବୋଇଲା। କହିଲେ ରଜା ବୋଇଲା, ହରେ ତୋର ବୁଆ କେନ୍ତା ପିଲା ହେଲା? ହରେ ରଜା, ତୋର ବୁଦ୍ଧି କେତେ? ତୁଇ ବୁଦ୍ଧି ଯଦି ବଳଦ ଗୁରସ୍ କେନା ପାଇବୁ? ମୋର୍ ବୁଆ ଯଦି ପିଲା ନି ହେଲା, ବଳଦ ୟାର ପିଲା ହେବା? ତୁମେ କହ, ବଳଦର ପିଲା ହେବା ଯେ ବଳଦ ଗୁରସ୍ ନେବୁ ଆର୍ ତୋର ଗୁଡ଼ା ଲଗାବୁ ଯେ ସେ ବୈଦ କହିଲା ଯେ ତୁଇ ବଳଦ ଗୁରସ୍ ଲଗାଉଛୁ। ମୋର୍ ବୁଆ ପିଲା ଯଦି ନି ହେଇପାରିଲେ ସେ ବଳଦର ଗୁରସ୍ ବି ତ ନି ପାଉଁ ଆଜ୍ଞା। ହେନ୍ତା କହିକି ସେ ପିଲା କହିଲା କି ସେ ସବୁ ଜାଗା ଆଶ୍ଚର୍ଯ୍ୟ ହେଲେ, ହସିଲେ, ବୋଇଲେ କି ରାଇଟ୍ କଥା କହୁଛେ। ଯଦି ବଳଦ ଗୁରସ୍ ଯଦି ମିଲବା, ତାର ବୁଆକେ ପିଲା ହେବାଟା କେନ୍ ଦୁସ୍ତର କଥା କେ? ତେଣୁ ଏଇ କଥା ମୋର ଏତିକି କହିକି ମୋର କଥା ସମାପ୍ତ କରୁଛେଁ। ଆପଣମାନେ ଦୋଷାଦୋଷ ଦେଲେ କ୍ଷମା ଦେବେ, ଆପଣଙ୍କୁ ଅନୁରୋଧ।